ଚର୍ଚ୍ଚାରେ ଟାଇପ୍ 5 ଡାଇବେଟିସ୍। ବୈଜ୍ଞାନିକମାନେ ଡାଇବେଟିସ୍ର ଏକ ନୂଆ ପ୍ରକାରର ଡାଇବେଟିସ୍ ସମ୍ପର୍କରେ ଆବିଷ୍କାର କରିଛନ୍ତି। ଏହାକୁ ଟାଇପ୍ 5 ଡାଇବେଟିସ୍ ନାଁ ଦିଆଯାଇଛି। ଟାଇପ୍ 1 ଏବଂ ଟାଇପ୍ 2 ଡାଇବେଟିସ୍ର ଲକ୍ଷଣ ସହିତ ମେଳ ଖାଉନଥିବା ଡାଇବେଟିସ୍କୁ ଏହି ପର୍ଯ୍ୟାୟରେ ସାମିଲ କରାଯାଇଛି। ଆନ୍ତର୍ଜାତିକ ଡାଇବେଟିସ୍ ମହାସଂଘ ଏହି ଡାଇବେଟିସ୍କୁ ଅନୁମୋଦନ ଦେବା ସହିତ ଏ ସମ୍ପର୍କରେ ଲାନସେଟ୍ ଗ୍ଲୋବାଲ ହେଲ୍ଥରେ ମଧ୍ୟ ପ୍ରକାଶିତ ହୋଇଛି। ଡାଇବେଟିସ୍ ଚିକିତ୍ସାରେ ଏହି ଆବିଷ୍କାର ନୂଆ ସମ୍ଭାବନା ସୃଷ୍ଟି କରିଛି। ଟାଇପ୍ 1 ଏବଂ ଟାଇପ୍ 2 ଡାଇବେଟିସ୍ର ଲକ୍ଷଣ ଏବଂ କାରଣ ସମ୍ପର୍କରେ ସମସ୍ତେ ଜାଣିଥିବା ବେଳେ ଟାଇପ୍ 5 ଡାଇବେଟିସ୍ ଏ ସମସ୍ତ ଧାରଣାକୁ ବଦଳାଇ ଦେଇଛି। ପିଲାବେଳେ କିମ୍ବା ଶୈଶବାବସ୍ଥାରେ କୁପୋଷଣ ଯୋଗୁଁ ଟାଇପ୍ 5 ଡାଇବେଟିସ୍ ହୋଇଥାଏ। ପ୍ରୋଟିନ୍, ଆଇରନ୍, ଜିଙ୍କ, ଭିଟାମିନ୍ସ ଅଭାବ ଯୋଗୁଁ ଶରୀରରେ ଟାଇପ୍ 5 ଡାଇବେଟିସ୍ର ଲକ୍ଷଣ ଦେଖାଯାଏ। କୁପୋଷଣ ଯୋଗୁଁ ଶରୀର ଉପଯୁକ୍ତ ପରିମାଣର ଇନ୍ସୁଲିନ୍ ଉତ୍ପାଦନ କରିପାରେ ନାହିଁ, ଫଳରେ ଏହି ଡାଇବେଟିସ୍ କାୟା ବିସ୍ତାର କରିଥାଏ। ଟାଇପ୍ 5 ଡାଇବେଟିସ୍ ଯୋଗୁଁ ଶରୀରର ବିକାଶ ବାଧାପ୍ରାପ୍ତ ହେବା ସହିତ ଶରୀରର ଓଜନ ହ୍ରାସ ହୋଇଥାଏ। କେଶ ଝଡ଼ିବା ସହିତ ତ୍ୱଚା ମଳିନ ରହିଥାଏ। ଶରୀରରେ ହେଉଥିବା କ୍ଷତ ଶୁଖିବାରେ ବିଳମ୍ବ ହେଉଥିବାରୁ ଏହା ସଂକ୍ରମିତ ହେବାର ଆଶଙ୍କା ବଢ଼େ। ଏସିଆ ଏବଂ ଆଫ୍ରିକା ମହାଦେଶରେ ସାଧାରଣତଃ ଟାଇପ୍ 5 ଡାଇବେଟିସ୍ ପୀଡ଼ିତ ଥିଲେ ବି ସେମାନଙ୍କୁ ଚିହ୍ନଟ କରାଯାଇପାରେ ନାହିଁ। ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ଡାଇବେଟିସ୍ର ଏହି ନୂଆ ଭ୍ୟାରିଏଣ୍ଟ ବିଷୟରେ ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସିଛି, ଟିକେ ଆମ ଦର୍ଶକଙ୍କୁ ଆପଣ କହିବେ?
ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତେକ ପ୍ରକାରର ମଧୁମେହ ରହିଛି, ଆମେ କହିଥାଉ ଚାରି ପ୍ରକାରର। ଟାଇପ୍ 1, ଯାହାକି ଛୋଟ ପିଲାଙ୍କ କ୍ଷେତ୍ରରେ ଗୋଟେ ରୋଗ ପ୍ରତିରୋଧକ ଶକ୍ତି ଅବ୍ୟବସ୍ଥା ଯୋଗୁଁ ଦେଖାଦେଇଥାଏ। ଦ୍ୱିତୀୟଟି ହେଉଛି ଟାଇପ୍ 2 ଡାଇବେଟିସ୍, ଯାହାକି ବିଶ୍ୱ ସାରା ପ୍ରାୟତଃ 95% ଲୋକେ ଆକ୍ରାନ୍ତ, ବିଶେଷ କରି ମୋଟାପଣରେ ଦେଖାଯାଇଥାଏ। ଟାଇପ୍ 3 ହେଉଛି କିଛିଟି ମେଡିସିନ ଅଥବା କିଛିଟି ହରମୋନ ଅବ୍ୟବସ୍ଥା, କିଛିଟି ଜେନେଟିକ ସିଣ୍ଡ୍ରୋମ ଯୋଗୁଁ ଦେଖାଯାଇଥାଏ। ଟାଇପ୍ 4 ହେଉଛି ଜେଷ୍ଟେସନାଲ ଡାଇବେଟିସ୍ ଅଥବା ଯାହାକି ଗର୍ଭାବସ୍ଥାରେ ପ୍ରଥମ ଥର କରି ଡାଇବେଟିସ୍ ଚିହ୍ନଟ ହୋଇଥାଏ। ବର୍ତ୍ତମାନ ଯୋଉ ଟାଇପ୍ 5 ଡାଇବେଟିସ୍ ଆସିଛି, ତାକୁ ଏଇଟା କିଛି ନୂଆ ତଥ୍ୟ ନୁହେଁ। ଦେଖିବେ, 1985 ମସିହାରେ ଆମ ଓଡିଶାରେ ବି ଜଣେ ଡକ୍ଟର ଥିଲେ, ସୁନାମଧନ୍ୟ ଡକ୍ଟର ବି ବି ତ୍ରିପାଠୀ, ସେଇ ଟର୍ମଟା ମଧ୍ୟ କଏନ କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଗ୍ରହଣ କରାଯାଇ ନଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ, ଯେତେବେଳେ ଆମର ଆଫ୍ରିକା ତଥା ଏସିଆ ମହାଦେଶରେ ପ୍ରାୟତଃ 2.5 କୋଟିରୁ ଅଧିକ ଲୋକ ଏହି ପ୍ରକାର ଡାଇବେଟିସରେ ଚିହ୍ନଟ ହୋଇଛନ୍ତି।
ଡକ୍ଟର କୋଟା, କୌଣସି ସୂଚନା ଅଛି ଯେ ଭାରତରେ କେତେ ସଂଖ୍ୟକ ଲୋକଙ୍କୁ ଟାଇପ୍ 5 ଡାଇବେଟିସ୍ ହେଉଛି ବା ହେବାର ଆଶଙ୍କା ଅଛି?
ଦେଖନ୍ତୁ, ସେମିତି ନିର୍ଦ୍ଦିଷ୍ଟ ପରିସଂଖ୍ୟାନ ତ ଆମ ପାଖରେ ନାହିଁ, କିନ୍ତୁ ବିଶେଷ କରି ଯୋଉ ଅଞ୍ଚଳରେ ଦେଖିବେ ଦାରିଦ୍ର୍ୟର ପ୍ରକୋପ ଅଧିକ ମାତ୍ରାରେ ରହିଛି, ଯୋଉଠି ମାନେ ଗର୍ଭାବସ୍ଥାରେ, ତା ଛଡା ପିଲାମାନେ ଜନ୍ମ ହେଲା ପରେ ବାଲ୍ୟାବସ୍ଥା କୁହନ୍ତୁ ଅଥବା ଯୋଉ କିଶୋର ଅବସ୍ଥାରେ, ଯୋଉ ଆଡୋଲସେନ୍ସ କୁହାଯାଏ, ଏଇ ଅବସ୍ଥାରେ ଯଦି ଯୋଉମାନଙ୍କର ଅପପୁଷ୍ଟି ହେବାର ସମ୍ଭାବନା ରହୁଛି, ସେମାନଙ୍କ ଠାରେ ଏହି ଡାଇବେଟିସ୍ ଦେଖାଦେଇଥାଏ। କାରଣ ଯୋଉ ବିଶେଷ କରି ଯୋଉ ଆମର ଅଗ୍ନାଶୟରେ କ୍ଷରିତ ହେଉଥିବା ଯୋଉ ଇନ୍ସୁଲିନ ହରମୋନ ରହିଛି, ତାହାର ଉତ୍ପତ୍ତି ପାଇଁ ମଧ୍ୟ ଆମର ପ୍ରୋଟିନ ଅଥବା ପୁଷ୍ଟିସାରର ଆବଶ୍ୟକତା ରହିଥାଏ। ଏବଂ ଯୋଉଠି ବି ବର୍ତ୍ତମାନ ଅପପୁଷ୍ଟି, ତା ଛଡା ଆପଣ ଯେମିତି କହିଲେ ଭିଟାମିନ, ଜିଙ୍କ, ସେଲେନିୟମ, ଆଇରନ୍ ଆଦି ଯଦି ଅଭାବ ଦେଖାଯାଉଛି, ସେମାନଙ୍କ କ୍ଷେତ୍ରରେ ଏହି ଡାଇବେଟିସ୍ ଦେଖାଦେଇଥାଏ। ଏହାର ଚିହ୍ନଟ କରିବା ନିହାତି ରୂପେ ଆବଶ୍ୟକ, କାହିଁକି ନା ବିଶେଷ କରି ଦେଖିବେ, ଆମେ ଯୋଉ ଆଲୋଚନା କଲେ ବର୍ତ୍ତମାନ ଟାଇପ୍ 1 ଡାଇବେଟିସ୍, ଯୋଉଥିରେ କି ବାଲ୍ୟାବସ୍ଥାରୁ ସେମାନଙ୍କୁ ଇନ୍ସୁଲିନ ହିଁ ଦରକାର ପଡିଥାଏ। ପ୍ରାୟତଃ ଏହି ଟାଇପ୍ 5 ଡାଇବେଟିସ୍ ଭଳି ସେମାନେ ମଧ୍ୟ ପତଳା ରୁହନ୍ତି, ଘରେ ଅନ୍ୟ କାହାକୁ ଡାଇବେଟିସ୍ ରୁହେ ନାହିଁ। କିନ୍ତୁ ଏହି ଟାଇପ୍ 5 ଡାଇବେଟିସରେ ଇନ୍ସୁଲିନ ସେତେଟା ମାତ୍ରାରେ ଦରକାର ପଡେ ନାହିଁ, କିଛି ବଟିକାରେ ମଧ୍ୟ ଲୋକେ ଇମ୍ପ୍ରୁଭ କରିଯାଇଥାନ୍ତି। ଏବଂ ତା ଛଡା ନ୍ୟୁଟ୍ରିସନ, ଯୋଉମାନଙ୍କର ମାଲନ୍ୟୁଟ୍ରିସନ ଅଥବା ଯୋଉ ଅପପୁଷ୍ଟି ରହିଛି, ଆମେ ଯଦି ସଠିକ ମାତ୍ରାରେ ପୋଷଣ ଦେବା, ତାହେଲେ ଏମାନଙ୍କର ଡାଇବେଟିସ୍ ପୁନର୍ବାର ରିଭର୍ସ ମଧ୍ୟ ହେଇଯାଇପାରେ। କିନ୍ତୁ ଦେଖିବେ, ଏଇ ଯୋଉ ଟାଇପ୍ 5 ଡାଇବେଟିସ୍, ବିଶେଷ କରି ଯୋଉ ଅପପୁଷ୍ଟିର ଅନ୍ୟାନ୍ୟ ଲକ୍ଷଣ, ଆପଣ ଯେମିତି କହିଲେ ଚର୍ମ ତଥା କେଶର ସମସ୍ୟା ରହିଥାଏ,
ତାପରେ ବି ସାର୍, ଟାଇପ୍ 5 ଡାଇବେଟିସ୍କୁ ନେଇକି ଚିନ୍ତା ବଢ଼ିପାରେ ଆଗକୁ ଯାଇକି। କେତେ ସଂଖ୍ୟକ ଲୋକ ଏହାଦ୍ୱାରା ମାନେ ଏ ରୋଗର ଶିକାର ହେଉଛନ୍ତି, ଟାଇପ୍ 5 ଡାଇବେଟିସ୍ରେ ପଡ଼ୁଛନ୍ତି, କାରଣ ଏହାକୁ ନୂଆ ଭ୍ୟାରିଏଣ୍ଟ ବୋଲି କୁହାଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।